ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia vlogger Anipriya. ତ ଏଇ ସୁନ୍ଦର ତୁଳସୀ ଚଉରା ଚିତ୍ରଟି ଆନି କରିଛି। ତ ଏଇ ଛୋଟ ପିଲାକୁ ମୋଟିଭେଟ୍ କରିବା ପାଇଁ ଟିକେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଯାହାଫଳରେ ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ଉତ୍ସବ ହବ, ଫ୍ୟାସନ ହବ। ଏହି ଦୁର୍ଗା ପୂଜାରେ କରନ୍ତୁ ସପିଂ ଭି ମାର୍ଟର ଲେଟେଷ୍ଟ କଲେକ୍ସନର ସହିତ ଆଉ ପାଆନ୍ତୁ 2500 ଟଙ୍କାର ସପିଂରେ 1000 ଟଙ୍କାର ବେଡସିଟ୍, ଏହା ସହିତ ଦୁଇଟି ପିଲୋ କଭର କେବଳ 99 ଟଙ୍କାରେ। ଏତିକି ନୁହେଁ, 5000 ଟଙ୍କାର ସପିଂରେ ଗୋଟେ ସୁନାର କଏନ୍ ବିଲକୁଲ ମାଗଣା। ତାହେଲେ ସପିଂ କରନ୍ତୁ ମେନ୍ସ କଲେକ୍ସନରୁ comfortable jeans, casual shirts, T shirts ଆଉ ପଜାମା। ଏହା ସହିତ ସପିଂ କରନ୍ତୁ ଫର୍ମାଲ। ଅଫର ସୀମିତ ସମୟ ପାଇଁ ଅଛି। 1000 ଟଙ୍କାର ବେଡସିଟ୍, ଏହା ସହିତ ଦୁଇଟି ପିଲୋ କଭର କେବଳ 99 ଟଙ୍କାରେ। ଏତିକି ନୁହେଁ, 5000 ଟଙ୍କାର ସପିଂ ସାର୍ଟସ୍ ଆଉ ପଜାମା। ଏହା ସହିତ ସପିଂ କରନ୍ତୁ ଫର୍ମାଲ ସାର୍ଟସ୍, କଟନ ଟ୍ରାଉଜର, ବରପଡ଼ା ଆଉ ବହୁତ କିଛି ସବୁଠାରୁ କୁଲେଷ୍ଟ ଫ୍ୟାସନ କଲେକ୍ସନରୁ। ସକାଳେ ସପିଂ କରନ୍ତୁ ୱିମେନ୍ସ ସେକ୍ସନରୁ ଫ୍ଲୋରାଲ ପ୍ରିଣ୍ଟ ଡ୍ରେସେସ୍, ସିନ୍ଥେଟିକ୍ ଶାଢ଼ୀ, ଯାହାକି ଅଛି ବର୍ତ୍ତମାନର ଟ୍ରେଣ୍ଡରେ। ଆହୁରି ମଧ୍ୟ ସପ୍ କରନ୍ତୁ jeans, top, dress, shirts, salwar suit, T shirts ଏବଂ ବହୁତ କିଛି ସବୁଠାରୁ ଲେଟେଷ୍ଟ ଫ୍ୟାସନ କଲେକ୍ସନରୁ। ତାହେଲେ ଜଲ୍ଦି ହିଁ ଏହି ଅଫରର ଲାଭ ଉଠାନ୍ତୁ, କାରଣ ଅଫର ସୀମିତ ସମୟ ପାଇଁ ଅଛି। ତାହେଲେ ଜଲ୍ଦି ହିଁ ଏହି ଅଫରର ଲାଭ ଉଠାନ୍ତୁ, କାରଣ ଅଫର ସୀମିତ ସମୟ ପାଇଁ ଅଛି। ଉତ୍ସବ ହବ, ଫ୍ୟାସନ ହବ। ଏହି ଦୁର୍ଗା ପୂଜାରେ କରନ୍ତୁ ସପିଂ ଭି ମାର୍ଟର ଲେଟେଷ୍ଟ କଲେକ୍ସନର ସହିତ ଆଉ ପାଆନ୍ତୁ 2500 ଟଙ୍କାର ସପିଂରେ 1000 ଟଙ୍କାର ବେଡସିଟ୍, ଏହା ସହିତ ଦୁଇଟି ପିଲୋ କଭର କେବଳ 99 ଟଙ୍କାରେ। ଏତିକି ନୁହେଁ, 5000 ଟଙ୍କାର ସପିଂରେ ଗୋଟେ ସୁନାର କଏନ୍ ବିଲକୁଲ ମାଗଣା। ତାହେଲେ ସପିଂ କରନ୍ତୁ ମେନ୍ସ କଲେକ୍ସନରୁ comfortable jeans, casual shirts, T shirts ଆଉ ପଜାମା। ଏହା ସହିତ ସପିଂ କରନ୍ତୁ ଫର୍ମାଲ ସାର୍ଟସ୍, କଟନ ଟ୍ରାଉଜର, ବରପଡ଼ା ଆଉ ବହୁତ କିଛି ସବୁ।
Come back, be with me. I just wanna be hold you. Time to say goodbye. You do you love again?
ଗଲାବେଳେ ମୁଁ ମୋମୋ କିଣିକି ନେବି।
ଏହା ସହିତ ଦୁଇଟି
ୟା, thank you ମା। କିଛି ନୁହଁ, ଆସିଲି।
5000 ଟଙ୍କାର ସପିଂରେ ଗୋଟେ
କଣ? କଣ? କଣ?
ମୋମୋ। ସାର୍ଙ୍କ ସହିତ କଥା ହେଲି ବା।
ହ୍ୟାଲୋ, ହ୍ୟାଲୋ, କହୁନୁ ତାକୁ କ'ଣ?
ସେ ଘରେ ଟାୱାର ପାଉନଥିବ ତାଙ୍କ।
ସେ ଘରଟା ପାଉନି। ଆରେ, ପଇସା ନେବୁନି? ପଇସା ନେବୁନି? ପଇସା ନେବୁନି?
କିଛି କହ।
କହୁନୁ କ'ଣ? ନଉନୁ, ନଉନୁ, ଫୋନ ନଉନୁ, କ'ଣ କହୁନୁ?
ଛଡ଼େଇ ଦେବି ଟିକେ।
ଖାଲି ସେଇ ଖୋଳଟା। ଆଉ ତ ଦେଖନ୍ତୁ, ଏଠି ଖରା ପଳେଇ ଆସିଲାଣି। ଆଉ ତ କାଲି ରାତିରେ ଏତେ ଭୟଙ୍କର ବର୍ଷା ହେଲା ଯେ ଆଉ ପ୍ରବଳ। ବ୍ରେକଫାଷ୍ଟ ପାଇଁ ବ୍ରେଡ଼୍ ପଳେଇ ଆସିଛି, ଏଟା ସ୍ୟାଣ୍ଡୱିଚ୍ ହେବ। ଆଉ କାଲି ରାତିର ପୁରୀ ବଳିଛି, ପନିର ତରକାରୀ ବି ଅଛି, ଆଉ ଚିଙ୍ଗୁଡ଼ି ତରକାରୀ ବି ହେବ। ତ ଏଠି ଗୋଟେ ମାନେ ଜନ୍ତୁ ଶୋଇଛି।
ଆଉ ଏଠି ଗୋଟେ ଜନ୍ତୁ ଶୋଇଛି, ସେନ୍ସରେ କେହି ନାହାନ୍ତି, ଯେମିତି ରାତି ସାରା ଯାଇ କେଉଁଠି କାମ ମାନେ କାମ କରୁଥିଲେ। ତ ଆମେ ଏବେ ଚାଲନ୍ତୁ ଫୁଲ ଟିକେ ତୋଳିଦେବା। ଠାକୁର ପୂଜା ପାଇଁ ଫୁଲ ଟିକେ ତୋଳିଦେବା। ଫୁଲ ତୋଳି ସାରିକି ମୁଁ ଆପଣଙ୍କ ସହିତ ମିଶୁଛି। ମସଲା କଷା ହେଇକି ଏଥିରେ ଆଳୁ ପଡ଼ିଯାଇଛି ଆଉ ଚିଙ୍ଗୁଡ଼ି ଏତକ ଭଜା ହେଇଛି। ଆଉ ଇଏ କାଲିର ପନିର ତରକାରୀ ଅଛି। କ'ଣ କରୁଛ?
ଭିଡ଼ିଓ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍।
ତମେ ବା ହଉଛି ଯୋଉ ଏଡିଟିଂ କରିଥିଲ।
କରିନି ତମେ ଭିଡ଼ିଓ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆନି କ୍ରାଫ୍ଟଟା ବନେଇଛି। ତୁ କହ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚାଉଳ ଅଠା ଲାଗିଯାଇଛି। ଦେଖନ୍ତୁ, ମୁଁ ଏଇଟା ଗୋଟେ ଭିଡ଼ିଓରୁ ଏଇଟା ଆଇଡ଼ିଆ ପାଇଥିଲି, ଚାଉଳ ସବୁ ଅଠାର ଡିଜାଇନ୍। ଏଇଟା ମାନେ ମେକଅପ୍ର ବୁକ୍ ବୋଲି ମୁଁ ଏଇଟା ବିୟୁଟି ବୁକ୍ ଲେଖିଦେଇଛି। ତ ଚାଲନ୍ତୁ ଦେଖିବା। ମାନେ ୟାର ଅଧା ପ୍ରୋସେସିଂ ମୁଁ କରିନି। ଏଇଟା କିଛି କାଟା କାଟି ନୁହଁ, ପେପରଟା ମାନେ ଏମିତି, ଏଇଟା ତ ବଡ଼ ପେପରଟା ଏମିତି ଥିଲା, ତ ତାକୁ ଏମିତି ମୋଡ଼ିଦେଲି, ଏଇଟା ହେଇଗଲା ଠିକ୍ ସେପ୍ର।
ଆଉ ଏଇଠି ଯୋଉ ଲେଖିଛ ବିୟୁଟି ବୁକ୍, କେମିତି ଲେଖିଲ?
ସେଇଟା ପେପରଟା କଲର୍, ଏଇଟା ହ୍ୱାଇଟ୍ ପେପର ଗୁଡ଼ାକ।
ଏମିତି କାଟିକିରି।
ଏଇଠି ଆଉ ବି କେତେ କେତେ ଜିନିଷ ଅଛି ଏଠି। ମାନେ ଏଇଟା ଚାଉଳ ଅଠା ଲାଗିଛି ବୋଲି ମୁଁ ୟାକୁ ଧରୁଛି।
ତ ଅଠା ଲାଗିଛି ବୋଲେ ପ୍ରେସ୍ ମାନେ ବେଶୀ ପ୍ରେସର ଦେଇପାରୁନ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏଇଟା ଆପଣ ଯଦି ସବୁ ଜାଣିଥିବେ, ଏମିତି ଲଗା, ଆପଣ ସବୁ ଜାଣିଥିବେ। ଆଉ ଆଇବ୍ରୋ ବେଲ୍ଟ ଲଗାନ୍ତି ଜାଣିଥିବେ, ଆଉ ନେଲ୍ ପଲିସ୍ ଏମିତିକି ଏଇଟା ଅଛି ଗ୍ରୀନ୍ର ଗୋଲ୍ଡ, ପିଙ୍କ, ହ୍ୱାଇଟ୍।
ଆଉ ଏଇ ଯୋଉ ଫେସ୍ଟା କ'ଣ?
ଫେସ୍ ଏଇଟା ଫେସ୍ଟା। ଆଉ ଏଇଟା ନେଲ୍ ପଲିସ୍।
ପରଫ୍ୟୁମ୍।
ହଁ, ପରଫ୍ୟୁମ୍। ଆଉ ଏଇଟା ନେଲ୍ ପଲିସ୍।
ଏଇଟା କ'ଣ?
ଏଇଟା ଫେସ୍ ପାଉଡର। ଆଉ ଏଇଟା ଏମିତି ନେଲ୍ ପଲିସ୍, ଏଇ ନେଲ୍।
ତାପରେ ୟା ଭିତରେ କ'ଣ?
ଏ ଭିତରେ ଏପଟେ ଡ୍ରେସ୍।
ଗୋଟେ ସେଲ୍ଫ, ଗୋଟେ ଥାକ ଗୋଟେ ଆଉ।
ହଁ, ଡ୍ରେସ୍ ବନେଇଥାନ୍ତି ସବୁ ଟାଇମ୍ ଆମେ ମନା କରିଦେଲୁ।
ତ ଆପଣ ଏଇଟା ମାନେ ଏମିତି ସବୁ କ୍ରାଫ୍ଟ ବନେଇବାକୁ ଆପଣଙ୍କୁ ବହୁତ ଭଲ ଲାଗେ?
ହଁ।
ଏମିତି ସବୁ କ୍ରାଫ୍ଟ ବନେଇବାକୁ ଆପଣଙ୍କୁ ଭଲ ଲାଗେ ମ୍ୟାଡ଼ାମ୍?
ହଁ, ଆପଣ କହିବା ଗଲା।
ଆପଣ କେବେଠୁ ଏମିତି କ୍ରାଫ୍ଟ କଲେଣି?
ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ଆମର ମାନେ ଆମର ଭଡ଼ା ଯିଏ ରୁହନ୍ତି, ତ ତାଙ୍କର ଝିଅ ଯିଏ, ତାଙ୍କ ସାଙ୍ଗରେ ଖେଳିବାକୁ ଯାଏ। ତ ତାର ମୋର ମିଶିକି ସବୁ ପେପର ଜିନିଷ କରୁ। ମୁଁ ତ ଏମିତି କରୁ। ମୁଁ ଗୋଟେ ଆପଣମାନେ ତ ଦେଖିଲେ ମୋର, ଆଉ ମୋ ମମି ବି ମୋତେ ଇନ୍ସପାୟାର କରନ୍ତି। ଆଉ ଯେତେବେଳେ ବାପା କିନ୍ତୁ ଆସନ୍ତି, ସେତେବେଳେ ବାପାଙ୍କର ଖାଲି ଗୋଟେ ଟାଇମ୍ କି ଯେତେବେଳେ ସେ ଆସିବେ, ତାଙ୍କୁ ଦେଖେଇବି। ତ ତାଙ୍କ ସବୁ ଫୋନ୍ରେ ସବୁ କ'ଣ କାମ ଫାମ ସରିଲା ଯାଇକି, ଘରେ ପୁଣି ଯେଉଁ କାମ କରନ୍ତି ଫୋନ୍ରେ, ସେଇଟା ସବୁ ସରିଲା ଯାଇକି ପୁଣି ମୋତେ କୁହନ୍ତି, ତୁ ଏମିତି କରନୁ କି? ତ ଏଇଟା ଆଣିଆ, ସେଇଟା ଆଣିଆ, ଏଇଟା ତୁ କର, ଦେଖ ଟିକେ ଏମିତିଆ କର, ଆଉ ଗୋଟେ ଏମିତିଆ କର, ସେମିତିଆ। ତ ଦୁଇ ଜଣ।
ଟିଭିଟା ବନ୍ଦ କରିଦେଉନୁ।
ତ ଫ୍ରେଣ୍ଡସ୍, ୟାକୁ ତ ଆପଣମାନେ ଯଦି ଚାହିଁବେ, ତାହେଲେ ମୋତେ ଏଇ ଭିଡ଼ିଓରେ କମେଣ୍ଟ ଗୋଟେ ଦେଇପାରିବେ କି ମାନେ ଗୋଟେ କ୍ରାଫ୍ଟର ଗୋଟେ ମାନେ ସେଇଟା କରିବାର ଗୋଟେ ଭିଡ଼ିଓ ଛାଡ଼। ତ ମୁଁ ଆପଣମାନଙ୍କୁ ଗୋଟେ ମୋ ଇଚ୍ଛାରେ ଗୋଟେ ଯଦି ମୁଁ ଗୋଟେ ଭାବିକି ହେଉଛି ଗୋଟେ କ୍ରାଫ୍ଟଟା କରିବାର ମାନେ କରିବାର
ମାନେ ପ୍ରୋସେସଟା।
ପ୍ରୋସେସିଂଟା କରିବାର ଭିଡ଼ିଓ ଆପଣ ଚାହିଁବେ, ଆପଣ ଯଦି ଇଚ୍ଛା ହେବ, ତାହେଲେ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ ମୋତେ। ତ ମୁଁ ଗୋଟେ କ୍ରାଫ୍ଟଟା ମୋ ଇଚ୍ଛା ମୁଁ ଭାବିକି ଆପଣଙ୍କୁ ପ୍ରୋସେସିଂର କ୍ରାଫ୍ଟ ଗୋଟେ ଭିଡ଼ିଓ ଦେଇପାରିବି।
ହଉ, thank you madam. ଆପଣ ଆମ ଇଣ୍ଟରଭ୍ୟୁରେ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଭିଡ଼ିଓ ଗଲାନି, ଫାଷ୍ଟ ଭିଡ଼ିଓ ଗଲାନି, ମୁଁ ଯେଉଁ ସବୁ କରୁଥିଲି।
ଚଳିବ। ତ ଆନି ଆଜି ଏଇ ମ୍ୟାଗିଟା କରିଛି, ଏଇ ମହିୟସୀ ମହିଳା।
ଫାଷ୍ଟ କ'ଣ ସବୁ ପକେଇଲ ତମେ?
ଫାଷ୍ଟ ପକେଇଲା ମ୍ୟାଗି ଗରମ ପାଣିରେ ଆଗ ମ୍ୟାଗି ପକା ହେଲା। ତାପରେ ପିଆଜ ସବୁ କାଟିକି କଡ଼େଇରେ ଭଜା ହେଲା। ତାପରେ ଯାଇକି ମ୍ୟାଗି ଯେଉଁଟା ତା ସରି ହେଉଛି, ମ୍ୟାଗି ଗରମ ପାଣିରେ ପକା ହେଲା ସବୁ ଖଣ୍ଡ ଖଣ୍ଡ କରିକି। ତାପରେ ପୁଣି ସେଇଥିରେ ପଡ଼ିଲା ଗାଜର ଆଉ ଗାଜର ଆଉ ହେଉଛି କ୍ୟାପ୍ସିକମ୍, ଟିକେ କ୍ୟାପ୍ସିକମ୍ ପକେଇଲା।
ଟିକେ ଆଉ ଟିକେ, ହଁ।
ତାପରେ ହେଉଛି ପିଆଜଟା କଟାଇ ଫ୍ରାଏ ହେଲା କଡ଼େଇରେ। ତାପରେ ଯାଇକି ମ୍ୟାଗି ହେରିକା ସବୁ କଡ଼େଇରେ ପକା ହେଲା। ତାପରେ ଯାଇକି ଏଇଟା ସବୁ ମିକ୍ସ କରାହେଲା। ତାପରେ ପଡ଼ିଲା ହଳଦୀ ଗୁଣ୍ଡ। ଆଉ ତାପରେ କ'ଣ ପକାଇଲା ପୁଣି ହଳଦୀ ଗୁଣ୍ଡ ପରେ?
କରି ପାଉଡର।
କରି ପାଉଡର, ତାପରେ ବିଟ୍ ଲୁଣ, ବିଟ୍ ଲୁଣ 2 ଥର ପକା ହେଇଛି। ତାପରେ ଯେଉଁ ଲଙ୍କା ଗୁଣ୍ଡ, ତାପରେ ଏଇଟା, ତାପରେ ହେଉଛି ଆଉ ଗୋଟେ ଜିନିଷ ପୁରା ମିକ୍ସ କରାହେଇଛି। ତ ଏବେ ଆମର ରେଡ଼ି ଅଛି ମ୍ୟାଗି।
ତ ଏଇଟା ହେଉଛି ଆଜିର ଚିଙ୍ଗୁଡ଼ି ତରକାରୀ। ସକାଳେ ଖାଇଦେଲୁ ଆଉ ମନେ ପଡ଼ିଲାନି ଭିଡ଼ିଓ କରିବାକୁ। ଭାଇ ଭାଉଜ ଖାଇକି ତାଙ୍କ ଘରକୁ ପଳେଇଲେ। ତ ଏଇ ଆଉ ଏତକ ଅଛି, ଆମର ମା ଝିଅଙ୍କର ହେଇଯିବ ଆଉ। ତ ଏବେ ହେଇଗଲାଣି 6:30 PM। ତାପରେ ଭାଇ ଭାଉଜ ତ ଖାଇ ପିଇକି ପଳେଇଛନ୍ତି ତାଙ୍କ ଘରକୁ। ସକାଳେ ସ୍ୟାଣ୍ଡୱିଚ୍ ବନିଆ ହେଇଥିଲା, ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି। ଆଉ ତ ଏବେ ଆଉ ଗୋଟେ ଆନି ଏବେ ମେକଅପ୍ ହେଉଛି ବୋଲି ସେ କହୁଛି ବାରମ୍ବାର, ଯେ କୁହ ଯେ ଆନି ଏବେ ମେକଅପ୍ ହେଉଛି। ଆଉ ଗୋଟେ ବ୍ରେଡ଼୍ ଅଛି, ସକାଳୁ 2ଟା ବ୍ରେଡ଼୍ ଆସିଥିଲା, ତ ଆଉ ଗୋଟେ ବ୍ରେଡ଼୍ ଅଛି। ତ ଏବେ ସ୍ୟାଣ୍ଡୱିଚ୍ ଟିକେ କରିଦେବୁ ଆଉ ଆମେ ଖାଇବୁ। ଆଉ ସ୍ୟାଣ୍ଡୱିଚ୍ ରେଡ଼ି। ତ ଏଇଟା ହେଉଛି ଟମାଟୋ ଚଟଣି।